ରକ୍ଷକ ସାଜିଛି ଆଜି ଭକ୍ଷକ। ଏହା ଘଟିଛି ଅତି ନିର୍ମମ, ଅତି ଲଜ୍ଜାଜନକ ଘଟଣା। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ସୁବର୍ଣ୍ଣଗିରି ଫାଣ୍ଡିର ଥାନାଧି ଅଧିକାରୀ କୁବେର ଦିଗାଲଙ୍କ ରାସଲୀଳା ଚାଲିଛି। ସେ ନିଜେ ନିଜ ଘରେ ନ ରହି ସୁବର୍ଣ୍ଣଗିରି ଫାଣ୍ଡିର ତାଙ୍କ କ୍ୱାର୍ଟରରେ ରହୁଥିଲେ। ଦିନେ କି ଦୁଇ ଦିନ ନୁହେଁ, 15 15 ଦିନ ଧରି ସେହି ଅଞ୍ଚଳର ହରିଜନ ଝିଅମାନଙ୍କୁ ସେ କାବୁ କରି ନେଉଥିଲେ, ତାଙ୍କ ପଇସା ବଳରେ ହେଉ କିମ୍ବା ପୋଲିସର ଖାକି ବର୍ଦ୍ଦି ବଳରେ ହେଉ। ଆଜି ସେ ଯେତେବେଳେ ତାଙ୍କ କ୍ୱାର୍ଟରରେ ରହୁଥିଲେ ନିଜ ଗାଁରେ ନ ରହି, ତ ସେତେବେଳେ ତାଙ୍କ ପରିବାର ଲୋକଙ୍କୁ କିଛି ଡାଉଟ୍ ହେବାରୁ ସେମାନେ ଥାନାକୁ ଆସିଥିଲେ ମିଳିବା ପାଇଁ। ତ ସେହି ସମୟରେ ତାଙ୍କ କବାଟଟି ବନ୍ଦ ଥିଲା। ବାରମ୍ବାର ସତ୍ତ୍ୱେ ତାଙ୍କୁ ଡାକିବା ପରେ ମଧ୍ୟ ସେ କବାଟଟି ଖୋଲି ନଥିଲେ। ତାପରେ ତାଙ୍କୁ ଡାଉଟ୍ ହୋଇଥିଲା। ତାପରେ ପାଖ ଥାନାଧିକାରୀମାନଙ୍କୁ ଡାକି ସେ କବାଟଟି ଖୋଲିଥିଲେ ଆଉ ସେହି ସମୟରେ ଅଜଣା ଯୁବତୀକୁ ଦେଖି ସମସ୍ତେ ଜାଣିପାରିଥିଲେ। ଚାଲନ୍ତୁ ଆଜି ଦେଖିବା ସେ ଅଜଣା ଯୁବତୀ କ'ଣ କହୁଛି, ତାଙ୍କ ପରିବାର ଲୋକ ମଧ୍ୟ କ'ଣ କହୁଛନ୍ତି, ଏହା ମଧ୍ୟ ଟିକେ ଶୁଣିନେବା।
ସେ କିଛି ବି କହିଲେନି। ସେ ଝିଅକୁ ଲାଟ୍ରିନ୍ ରୁମ୍ରେ ଲୁଚେଇ ଦେଲେ। ଆଉ ମୁଁ
ଆପଣଙ୍କ ସ୍ୱାମୀକୁ ଆଜି ପ୍ରଥମ ଥର ପାଇଁ ଏ ଅବସ୍ଥାରେ ଦେଖିଲେ ନା ଆଗରୁ କେବେ ଦେଖିଥିଲେ?
ଆଗରୁ ଡାଉଟ୍ କରୁଥିଲି, ରେକର୍ଡ଼ିଂ ବି ପାଇଥିଲି। ଆଗରୁ ଡାଉଟ୍ କରୁଥିଲି, ୱାର୍ଣ୍ଣିଂ ଦେଇଥିଲି, ବୁଝେଇଥିଲୁ। ଫ୍ୟାମିଲି ପୁରା ପରିବାର ପୁରା ପୁଅ ଝିଅ ସମସ୍ତେ ହେଇକି ବୁଝେଇଥିଲୁ। ଝିଅ ବାହାଘର ବୟସ ଅଛି, ପୁଅ ବାହାଘର ବୟସ ଅଛି। ପୁଅମାନେ ବଡ଼, ଝିଅ ଜବ୍ ଏବେ କରିଲା, ପୁଅ ଜବ୍ କରିନି, କିଛି ନାହିଁ, ବୋହୂ ବି ଅଛି। ଏତିକି ହେଲା ପରେ ନାତି ନାତୁଣୀ ଦେଖିବା ବୟସରେ ସେ ଏଇ କାମ କରୁଛି। କେବେ ବି ମୁଁ ବିଶ୍ୱାସ କରିନଥିଲି, ଭରସା କରିନଥିଲି। ଆଜି ସାମ୍ନାରେ ଦେଖିକି ମୁଁ ସବୁ ଜିନିଷକୁ ଜଗି ରଖି ମୋ ପିଲାମାନଙ୍କୁ ମୁଁ ମଣିଷ କରେଇ ସବୁ ଜିନିଷରେ ଇଏ କରି କରିକି ମୁଁ ତାକୁ ଭରସା କରିକିରି ଥାନାରେ ଡ୍ୟୁଟି କରୁଛି, ଚାକିରି କରୁଛି ବୋଲି ଭରସା କରିକିରି ମୁଁ ଯଦି ସେ ସ୍ୱାମୀ ପ୍ରତି ଭରସାରେ ରହିକି ମୋ ପିଲାମାନଙ୍କ ପ୍ରତି ମଣିଷ କରିକିରି ମୋ ପିଲାମାନଙ୍କ ଦାୟିତ୍ୱ ନେଇ, ଘର ଦାୟିତ୍ୱ ନେଇକି ମୁଁ ଯଦି ମୋ ସ୍ୱାମୀକୁ ଫ୍ରି ଛାଡ଼ିଥିଲି, ସିଏ ଆଜି ଏଇ କାମ କରିଛି ଯେ ଗୋଟେ ଝିଅକୁ ଆଣି ହେଡ଼କ୍ୱାର୍ଟର ଯେଉଁ ଥାନା ନ୍ୟାୟ ଦେବା ଥାନାରେ ସେ ଗୋଟେ ଝିଅକୁ ଆଣିକି ନିଜେ ଗୋଟେ ଅଫିସର ହେଇକି, ପୋଲିସ ଅଫିସର ହେଇକି ଗୋଟେ ଝିଅକୁ ଆଣିକି ବେଶ୍ୟା କାମ କରୁଥିଲେ। ମୁଁ ଆସିଲି ମୁହୂର୍ତ୍ତରେ ମୋ ସ୍ୱାମୀକି ଦେଖା କରିବା ପାଇଁ ମୁଁ ଆସିଲି, ସେଇ ମୁହୂର୍ତ୍ତରେ ମୁଁ ଧରା ପାଇଲି। ଧରା ପାଇଲା ବାଦ ମୁଁ ଯାହା କହି ବି ପାରୁନି। ମୁଁ ବହୁତ ଟର୍ଚର୍ ସହିକି ରହିଥିଲି। ମୋ ସ୍ୱାମୀ ମୋତେ ଆଗରୁ ବି ଟର୍ଚର୍ କରୁଥିଲେ, ସବୁକିଛିରେ ଟର୍ଚର୍ କରୁଥିଲେ, ହେଲେ ବି ମୁଁ ସହିକି ରହୁଥିଲି। ତାଙ୍କର ଏଇ ଜିନିଷ ଯାକ ଜାଣୁଥିଲି, ହେଲେ ବି ସହିକି ରହିଥିଲି। କିନ୍ତୁ ଏଇଥର ଅଧିକରୁ ଅଧିକ ସାମ୍ନାରେ ପଡ଼ିବାରୁ ମୁଁ ଆଉ ସହିପାରିଲିନି। ମୁଁ ସେଇଥିପାଇଁ ସବୁ ଥାନା ଅଧିକାରୀଙ୍କୁ ରିକ୍ୱେଷ୍ଟ କରୁଛି।
ଆପଣଙ୍କ ସ୍ୱାମୀକୁ କୋଉ ଅବସ୍ଥାରେ ଦେଖିଲେ?
ସ୍ୱାମୀକୁ ସେ ଝିଅ ଆଉ ସେ ସ୍ୱାମୀ ହେଇକି ଗୋଟେ ରୁମ୍ରେ ରହିକି ସେଇ ଅବସ୍ଥାରେ ଦେଖିଲି। ସେ ଝିଅ ଗୋଟେ ଛୋଟ ଚଡ଼ିଟେ ପିନ୍ଧିଥିଲା ଆଉ ବାନିଆନଟେ ଥିଲା। ମୋ ସ୍ୱାମୀ ଟାୱାଲରେ ପିନ୍ଧିକି ସେଇ ଅବସ୍ଥାରେ ମୁଁ ରୁମ୍ରେ ପଶିଲି, ଦେଖିଲି। ମୋ ସ୍ୱାମୀକୁ ମୁଁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ସେଇ ଅବସ୍ଥାରେ ତାଙ୍କୁ ଦୁଇ ଜଣଙ୍କୁ ଦେଖିଲି ଆଉ ମୁଁ ଧୈର୍ଯ୍ୟ ଧରିପାରିଲିନି। ତେଣୁକରି ସାମ୍ବାଦିକ ଭାଇମାନଙ୍କୁ, ଥାନା ଅଧିକାରୀମାନଙ୍କୁ, ସମସ୍ତଙ୍କୁ ମୋର ମୋତେ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
ତମକୁ ସିଏ ଭୁଲେଇକି ତ ତମକୁ ଲୋଭ ଦେଖେଇକି ମୁଁ ମ୍ୟାରେଜ କରିବି, ମୁଁ ଚାକିରି କରୁଛି ବୋଲି ଏମିତି କହିକି ତମକୁ ମନ ଭୁଲେଇକି ତମକୁ ସିଏ
ହଁ ସାର୍, ସେମିତି ଆଗା ମତେ କହିଲା। ନହେଲେ ମୁଁ ବି ନାଇଁ କି ମୁଁ ବି ତାର କଥା ମୁଁ ଧରି ନଥାନ୍ତି ପୁଣି।
କାହିଁକି ନା ତମ ବୟସ ବହୁତ ସାନ ହଉଛି, ତାର ତ ବୟସ 60 ବର୍ଷ ହବାକୁ ଆଉ 2 ମାସ ଅଛି, ତ ତାର ଚାକିରି 2 ମାସ ପରେ ସରିବ। ତ ଜଣେ 60 ବର୍ଷର ଲୋକ ତମର 19 ବର୍ଷ 20 ବର୍ଷର ଝିଅକୁ କିପରି ତମକୁ ସିଏ ଫସେଇଲା? ନିଶ୍ଚିତ ତମକୁ ସିଏ ପଇସାର ଲୋଭ ଦେଖେଇଥିବ, ପଇସାର ଲୋଭ ଦେଖେଇ
ପଇସା କିନ୍ତୁ ନାହିଁ କି ସାର୍, ମତେ ପଇସା ଯାହା ଦେଇଛି 500 ଏତିକି ତ ମତେ ଖାଲି ଖର୍ଚ୍ଚ ପାଇଁ ଦେଇଛି। ମୁଁ ବି କେବେ ମାଗିନି କାହାକୁ। ମୁଁ ପଇସା ଲୋଭି ଝିଅ ନାହିଁ କି ମୁଁ ମାଗିନି ବି କାହାକୁ।
କିନ୍ତୁ ମିଶିକି ଗୋଟେ ଜାଗାରେ ରହୁଥିଲ ସ୍ୱାମୀ ସ୍ତ୍ରୀ ଭାବରେ?
ହଁ, କିନ୍ତୁ ରହୁଥିଲୁ।
ସ୍ୱାମୀ ସ୍ତ୍ରୀ ଭାବରେ ରହିଛ ଗୋଟେ କ୍ୱାର୍ଟରରେ, ପୋଲିସ କ୍ୱାର୍ଟରରେ ନାଇଁ କି?
କିନ୍ତୁ ବାହା ହେଇନାହିଁ।
ନାଇଁ, ବାହା ହେଇନାହାନ୍ତି, ଇଲିଗାଲି ବର୍ତ୍ତମାନ ଅଛ ତମେ। କୌଣସି ମାନେ ବିଧିବଦ୍ଧ ଭାବରେ କୌଣସି କୋର୍ଟ ମ୍ୟାରେଜ କରିନ କି କୌଣସି ତମ କଣ ସମାଜ ଜାଣିନି, କିନ୍ତୁ ତମକୁ ଲୋକାୟିତ ଭାବରେ ଆଣିକି ତାର କ୍ୱାର୍ଟରରେ ତମକୁ ରଖିକି ଶାରୀରିକ ସମ୍ପର୍କ ତମ ସହିତ ରଖୁଥିଲା।
ନାଇଁ, ଲୋକାଲ ତ ନାଇଁ, ପବ୍ଲିକ ଏକା ମତେ ଆଣୁଥିଲା ନଉଥିଲା ଏଇଠି।
ହଁ, ପବ୍ଲିକରେ ବୁଲୁଥିଲ, କିନ୍ତୁ ଏଇଟା ତ କୌଣସି ଏବେ ଆଜି ଏଇ ଘଟଣା ଘଟିଲା କାହିଁକି? ଆଉ ଯଦି ପବ୍ଲିକ ଜାଣିଥାନ୍ତେ ବୋଲେ ଆଜି ତ ଏମିତି ଘଟଣା ଘଟିନଥାନ୍ତା ନା?
ହଁ, ସେଟା ତ ସତ କଥା ସାର୍।
ବୁଝିପାରୁଛ ତ?
ହଁ।
ତେଣୁ ତମକୁ ଲୁକାୟିତ ଭାବରେ ହିଁ ସିଏ ରଖିଥିଲା ଆଉ ତମ ସହିତ ଶାରୀରିକ ସୁଖ ନେଉଥିଲା।
ତମଠୁ ଶାରୀରିକ ସୁଖ ନେଇଛି ସିଏ?
ସିଏ କେତେ ଟଙ୍କା ଦେଇ?
ତମକୁ କେତେ ଟଙ୍କା ସିଏ ଦେଇଛି?
ନାଇଁ ସାର୍, ମୁଁ ଯାହା ଦେଇ ମୋର ମନେ ଅଛି ମୋତେ 3 ମୁଁ
ତା ସହିତ ରହିବା ପାଇଁ ତମେ ଜାଣିଲ ନାହିଁ କି ତାର ବୟସ 60 ବର୍ଷ, ତମର ବୟସ 19 ବର୍ଷ। ତମେ ତାକୁ ତା ସହିତ ରହିବା ପାଇଁ କାହିଁକି ଇଣ୍ଟରେଷ୍ଟ କଲ? ତା ସହିତ ଶାରୀରିକ ସମ୍ପର୍କ ରଖିଲା ବେଳକୁ ତମେ କହିପାରିଲନି, ତମେ ତ ମୋର ଅଜା ବୟସର, ତମର ଝିଅ ବି ମୋଠୁ ବଡ଼ ହେବ, ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖୁଛ କାହିଁକି ବୋଲି ତମେ କହିପାରିଲନି? ତମକୁ ସିଏ ଶାରୀରିକ ସମ୍ପର୍କ ରଖିଲା ବେଳକୁ ତମେ କହିଛ ଯେ ମୋ ସହିତ ଶାରୀରିକ ସମ୍ପର୍କ ରଖନି ବୋଲି? ମନା କରିନ?
କହିଛି ସାର୍, ମନା କରିଛି।
ତମେ ମନା କରିଛ, କିନ୍ତୁ ସିଏ ତମକୁ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା। କେତେ ଥର ପରେ ତମେ ଖୁସି ହେଇକି ତା ସହିତ ଶାରୀରିକ ସମ୍ପର୍କ ରଖିଲ? ଆଉ ଥରେ ଦୁଇଥର ସେ ତମକୁ ଜବରଦସ୍ତ କଲା ପରେ ତ ନିଶ୍ଚିତ ତମେ ଖୁସି ହେଇଥିବ ନା ତା ସହିତ ମିଶିବା ପାଇଁ, ନେଇକି? କେତେ ପଇସା ପତ୍ର ଦେଇଛି? କିଛି ଦେଇନି? 3000 ଦେଇଛି। ଆଉ 3000 ନେଇକି ତମେ ତା ସହିତ ଶାରୀରିକ ସମ୍ପର୍କ ରଖିଲ? ହଁ, ଟଙ୍କା 3000 ଦେଇକି ଶାରୀରିକ ସମ୍ପର୍କ ରଖିଛ?